ଆରପାରିକୁ ଚାଲିଗଲେ ଲୋକପ୍ରିୟ ଓଡ଼ିଆ ଆଲବମ ହେ ପ୍ରଭୁ ପୁଳେ ଟଙ୍କା ଦେରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତା ଭିକାରି ସ୍ୱାଇଁ। ଗୋଟେ ସମୟରେ ଏହି ଗୀତ ପାଇଁ ସେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଥିଲେ। ସମସ୍ତଙ୍କ ମୁହଁରେ ଏହି ଗୀତର ଲାଇନ୍ ଶୁଣିବାକୁ ମିଳୁଥିଲା। ବ୍ୟଙ୍ଗ ରସାତ୍ମକ ଗୀତରେ ସୁନ୍ଦର ଓ ମନଜିଣା ଅଭିନୟ କରି ସେ ଓଡ଼ିଶାବାସୀଙ୍କ ମନୋରଞ୍ଜନ କରିଥିଲେ। ଆଜି ବି ଏହି ଗୀତ ସହିତ ସୁନ୍ଦର ଅଭିନୟର ଝଲକ ଲୋକଙ୍କୁ ବେଶ୍ ଆକୃଷ୍ଟ କରେ। କିନ୍ତୁ ସେ ଅଭିନୟ କରି ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥିବା ଭିକାରି ସ୍ୱାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଭିକାରୀଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ବନ୍ଧୁ ପରିଜନ। ସମସ୍ତେ ଭିକାରୀଙ୍କୁ ଭାରି ଝୁରୁଛନ୍ତି।
ତ ଆମେ ପ୍ରାୟ କାଲି ରାତି 12ଟାରେ ଖବର ପାଇଲୁ କି ବଡ଼ ବାପା ଆମକୁ ଛାଡ଼ି ଚାଲିଗଲେ। ସଡ଼ନ୍ ତ ବିଲିଭ୍ କରିପାରିଲୁନି, କିନ୍ତୁ ଆଉ ପରିସ୍ଥିତି ବାଧ୍ୟ ସେଇଭଳିଆ, ଓଡ଼ିଶାବାସୀ ବି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ଭଳିଆ ସୁନାମଧନ୍ୟ କଳାକାର ବୋଧେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫେରିବେନି। କହିବାକୁ ତ ଦୁଃଖ ଲାଗୁଛି, ଆଉ ସମୟ ବହୁତ ଖରାପ ଚାଲିଛି।
ଦୁଃଖଦ ଘଟଣା ଘଟିଗଲା। ଆମର ବଡ଼ ଭାଇ ଭିକାରୀ ଭାଇ କାଲି ପ୍ରାୟ 12ଟା ରାତିରେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ଆମେମାନେ କାଲିଠୁ ବହୁତ ମର୍ମାହିତ, ଦୁଃଖିତ। ସେ ଜଣେ ଏମିତି କଳାକାର ଥିଲେ, ଆଗଧାଡ଼ିର କଳାକାର ଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ବହୁତ ସୁନ୍ଦର ଏବଂ ତାଙ୍କ ଭଳି ଲୋକ ଆମେ ଆଉ ପାଇବୁନି।
ଭିକାରୀଙ୍କ ଦୁଇଟି କିଡନୀ ବର୍ଷ ହୋଇଯିବ ନଷ୍ଟ ହୋଇଯାଇଥିଲା। ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ଗତ 4 ଦିନ ହେବ ଅସୁସ୍ଥ ଅନୁଭବ କରୁଥିଲେ ଭିକାରୀ। ଗତକାଲି ରାତ୍ରି 12 ଘଣ୍ଟିକା ସମୟରେ ଅଧିକ ଗୁରୁତର ହେବା ହେତୁ ପରିବାର ଲୋକ ହସ୍ପିଟାଲ ନେଇକି ଯାଇଥିଲେ। ପରବର୍ତ୍ତୀ ସମୟରେ ହସ୍ପିଟାଲ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘର ଆଗରେ ପଡ଼ି ରହିଛି ଭିକାରୀଙ୍କ ବଡ଼ ଶରୀର। ଛାତି ପିଟି କାନ୍ଦୁଛନ୍ତି ପରିବାର ଲୋକ। ଶେଷରେ ଭିକାରୀଙ୍କୁ ଶେଷ ବିଦାୟ ଦେଇଛନ୍ତି ସାଙ୍ଗସାଥୀ ଓ ତାଙ୍କୁ ଭଲ ପାଉଥିବା ଦର୍ଶକ। ଶହ ଶହ ଲୋକ ଭିକାରୀଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିବା ବେଳେ ପୁଅ ମୁଖାଗ୍ନି ଦେଇ ବାପାଙ୍କୁ ଶେଷ ବିଦାୟ ଦେଇଛି। ଭିକାରୀଙ୍କ ଅନୁପସ୍ଥିତିରେ ବହୁ ଅଧିକ ଭାଙ୍ଗି ପଡ଼ିଥିବା ବେଳେ ଶ୍ୱଶୁର ତାଙ୍କୁ ଅଧିକ ଭଲ ପାଉଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆମ ଶ୍ୱଶୁର ବହୁତ ଭଲ, ମୋତେ ସେ ବହୁତ ଭଲ ପାଆନ୍ତି। ରାନୀ ବୋଲିକି ଡାକନ୍ତି। ସକାଳ ପାଇଲେ ଖାଇବାକୁ ଆଣିକି ଦିଅନ୍ତି। କହିବେ, ତୁ କିଛି କରିନୁ, ମୁଁ ତ ବି ଖାଇବାକୁ ବି ନେଉଛି। ବହୁତ ଭଲ ମୋ ଶ୍ୱଶୁର। ହଁ, କହିଥିଲେ, କହିଲେ ନା ମୋ ଦେହ ଭଲ ଲାଗୁନି, ଆଉ ତୁ କିଛି ଟେନସନ୍ ନେନି, ତୋର କିଛି ବି ଅସୁବିଧା ହେବନି।
ଆପଣ କ'ଣ କହିଥିଲେ?
ନା, ମୁଁ କହିଥିଲି, ବାପା ତମେ ବସିବ, ତମେ 3 ବର୍ଷ ଏମିତି ବସିବ, ତମେ ବସିଲେ ଆମର ସାହସ। ସେ କହିଲେ, ନାଇଁ, ମୁଁ ଆଉ କଷ୍ଟ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି।
ଭିକାରୀ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ହେ ପ୍ରଭୁ ପୁଳେ ଟଙ୍କା ଦେ, ଦେଖା ତ ମିଳିବନି, ତୁ ତ ଭାରି ବିଜି, ଟଙ୍କା ତ କମେଇବା ନୁହେଁରେ ଭାରି ଇଜି। ଏ ମନଛୁଆଁ ସଙ୍ଗୀତ ପାଇଁ ଓଡ଼ିଶାର ଅଗଣିତ ଦର୍ଶକଙ୍କ ହୃଦୟରେ ସେ ଚିରକାଳ ଅମର ହୋଇ ରହିବେ। ଏହି ଗୀତ ଜରିଆରେ ସେ ସବୁଦିନ ପାଇଁ ସ୍ମୃତି ହୋଇ ରହିବେ। ସେ ଗୀତର ଲୋକପ୍ରିୟତା ତାଙ୍କୁ ସବୁଦିନ ଯାଏଁ ଅମର କରି ରଖିବ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।